ହେଇଛି, ବଢିଆ ହେଇଛି, ବଢିଆ ହେଇଛି ରେ, ତୁ ମାଡ଼ ଖାଉଛୁ, ବଢିଆ ହେଇଛି।
ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ।
ବଢିଆ ହେଇଛି, ବଢିଆ ହେଇଛି।
ଏ ଡିଙ୍ଗୁଟା କାର, ଡିଙ୍ଗୁଟା କାର, ଡିଙ୍ଗୁଟା କାର, ଡିଙ୍ଗୁଟା କାର, ଡିଙ୍ଗୁଟା କାର, ଡିଙ୍ଗୁଟା କାର।
ବାବାଙ୍କୁ ବାଡ଼େଇଲୁ, ବାବାଙ୍କୁ ବାଡ଼ା।
ଓ
ବାଡ଼ା ବାଡ଼ା ବାଡ଼ା।
କ୍ୟାଚ୍ ଧରା ହେଇଛି। ଓ, ମୋ ନଖ ଭାଙ୍ଗିଦେଲା।
କେତେ ଜୋର ସେ ବାଡ଼ଉଛି।
ହମା ଦେଖିବାକୁ ଯିବା। ଆ ଖାଇଦେ, ଖାଇଦେ, ଖାଇଦେ।
ଖାଇଦେଲା, ଖାଇଦେଲା, ଖାଇଦେଲା। ତମ ଘର କୁଆଡ଼େ?
ଆଉଥରେ କର, ସେ କହୁଛି ଆଉଥରେ କର।
ଆଉଥରେ ହେଲା।
ଆଉଥରେ।
ଆଉ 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 ବାପ।
ଯୋଉ ତ ବଡି ହେଇଛି ତାର, ଯିଏ ନାହିଁ ସିଏ ଉଠେଇଦବ।
ଆଉ
ଡରିକି ହସି ହେଇଛି ଆଉ।
ହେଇଲା। ଆଉ
ବାଡ଼େଇଲୁ, ବାଡ଼େଇଲୁ, ହଁ। ବାଡ଼ା, ବାଡ଼ା, ଆଉଥରେ ବାଡ଼ା, ଆଉଥରେ ବାଡ଼ା। କୁକୁ କାଇଁ, କୁକୁ କାଇଁ? ସେଇଠି ଅଛି।
ନାଉ ଦିଅ, ନାଉ ଦିଅ, ନାଉ ନିଅ, ନାଉ ନିଅ।
ଦେଖିଲୁ, ଦେଖିଲୁ।
ନାଉ ନିଅ, କଖାରୁ ଦିଅ।
ନାଉ ନିଅ, କଖାରୁ ଦିଅ, ନାଉ ନିଅ, କଖାରୁ ଦିଅ।
କୋଉ ଫୁଲ?
ବାବା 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 ବାବା, ଦୌଡ଼ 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 ଦୌଡ଼, ବାବା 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 ବାବା, ବାବାକୁ ଗୋଡ଼ିଆ, ମତେ ଗୋଡ଼ା, ମତେ ଗୋଡ଼ା, ବାବା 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 ବାବା। ଏ ହେଲେ ମୋ ବାବା ପଡ଼ିଗଲା ଲୋ, ଗୋଦ ଖସିଗଲା। ସେମ୍ ସାଏ ପୁରା ଧଇଁ ସଇଁ ହେଇଗଲି ବାବା ସହିତ। ବାବା ସହିତ ଦୌଡ଼ି ଦୌଡ଼ିକିରି। ବାବା ଆମର ଏବେ ପଳେଇବେ, ସେଥିପାଇଁ ଆମେ ସକାଳୁ ତା ସହିତ ଧୁମ୍ ସାରା ଖେଳି ଦଉଛୁ, ଯେମିତିକି ଆମେ ତାକୁ ମିସ୍ କରିବୁନୁ। ମିସ୍ ତ କରିବୁ, ହେଲେ ଟିକେ ଖେଳି ଦଉଛୁ ଜମେଇକିରି। ଆଉ ନା ବାବା, ବାବା ଗାଧେଇ ପାଧେଇ ରେଡି ହେଇଛନ୍ତି, ଖାଲି କକ ଲଗେଇନାହାନ୍ତି। ମାମା ସେପଟେ ରେଡି ହଉଛନ୍ତି। ଆଉ ପିଉତିରେ ରେଡି ହେଇଗଲି, ମୁଁ ଧଇଁ ସଇଁ କେତେ ଜୋରେ ହଉଛି। ଆଉ ଟିକେ ଖେଳିବୁ ଆମେ। ବାବା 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 ବାବା, ସେପଟେ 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 ଚାଲ, ମୁଁ ଗୋଡ଼େଇବି, ମୁଁ ଗୋଡ଼େଇବି। ହଁ, ଦୌଡ଼େ ଦୌଡ଼େ ଦୌଡ଼େ, ବାବା ବାବା ବାବା।
ସିଏ କହେ ନାଇଁ ବାବା ବାବା।
ମମି ଏଇଠି ରେଡି ହଉଛନ୍ତି। ମମି ହାଇ ବୋଲ।
ହାଏ ହାଏ।
ଦେଖନ୍ତୁ, ମମି ଏଇ କାନର ମୋର ନେଇଗଲା। ମୋର ଏଇ ଇୟରିଂଟା କେବେଠୁ ଆସି ନୂଆ ହେଇକି ଥିଲା, ମମି ଜି ନେଇଗଲେ ଏଇ ଇୟରିଂ ଆମର। ଏଇ ମମି ଜି ଆମର ଏଇ ଇୟରିଂ ନେଇଗଲେ। ମମି ଜି ବସ୍ରେ ଯିବେ ବୋଲି ଗୋଲ୍ଡକୁ କାଢ଼ିକି ରଖିଦେଲେ। ଏମିତି ସବୁ ମମି ରେଡି ହେଇଛନ୍ତି। ମମି ମୋ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କୁ ଦେଇଦେଇଛି ଏଇଟା ମୁଁ। ଏଇ କାଜଲ ଲଗାନା, ଆରଟା ବେଶୀ ଗାଢ଼ା, ଯୋଉଟା ଲାକ୍ମି। କାଲି ରାତିରେ ଇୟରିଂ ଦେଖୁଥିଲା, ଏସବୁ ମୁଁ ରଖିନି, ସବୁ ବାହାରେ ପଡ଼ିଛି, ଏସବୁ ବାହାରେ ପଡ଼ିଛି। ଏମାନେ ଗଲା ପରେ ମାମା ବେଟା ବେଟି ତାପରେ ଆମେ ଘର ସଜାଡ଼ିବୁ। ଏମାନେ ଆମ ଘରକୁ ଯାହା କରିଛନ୍ତି ମାନେ ଆଉ କହିବାର ନାହିଁ। ଓଇ ବାବା, ବାବା, ତୁ ଆମ ଘରେ କ'ଣ କରିଛୁ?
ଭାଇ ଭାଇ, ଏପଟୁ ନାହିଁ।
ବାବା, ବାବା, ମୋ ଇୟରିଂ ଛିଡ଼ାନି। ଦେ ମାମାକୁ ଦେ, ଏଇଟା ଲଗେଇବ। ବେଶୀ ଖୋଲନି, ଭାଙ୍ଗିଯିବ, ହେଇଯିବନି ଭିତରକୁ। ପିଉ ଦିଦି ରେଡି, କ'ଣ କହିବ ତମେ? ପିଉ ଦିଦି ପଳେଇ ଯାଉଛ, କ'ଣ କହୁନ? ପିଉ ଦିଦି କ'ଣ କହିବ?
ମୁଁ ପଳେଇ ଯାଉଛି, ଆଉ ଥରେ ଆସିଲେ ଦେଖା ହବା।
ତୁ ତ ଖାଲି ସେଇଆ କହିବୁ ଆଉ। ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଯୋଉ ମିସ୍ you ସମସ୍ତଙ୍କୁ କରିବି କହୁନୁ।
ମିସ୍ you
ସମସ୍ତଙ୍କୁ ମିସ୍ କରିବି ଆଉ ସମସ୍ତଙ୍କ କମେଣ୍ଟସ୍ ଗାଁରେ ବସି ପଢ଼ିବି।
ହଁ, ସମସ୍ତଙ୍କୁ ମିସ୍ କରିବି, ସମସ୍ତଙ୍କ କମେଣ୍ଟ ଗାଁରେ ବସି ପଢିବି।
ସେଥିପାଇଁ ମୋ ପାଇଁ ଭଲ ଭଲ କମେଣ୍ଟ କରିବେ ଆଉ, କାହିଁକିନା ମୋ ମାମା ମୋ କମେଣ୍ଟ ସବୁ ପଢ଼େ ଆଉ ମମିକୁ କମ୍ପ୍ଲେନ୍ କରେ କହୁନୁ। ତ କେତେବେଳେ କେତେବେଳେ ଯଦି କିଛି ଗୋଟେ ଅଗଡ଼ ବଗଡ଼ କମେଣ୍ଟ ଆସିଥାଏ, ତା ମାମା ମୋତେ କମ୍ପ୍ଲେନ୍ କରେ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭଲ କମେଣ୍ଟ କରିବେ, କାହିଁକିନା ମମିଜି ପଢ଼ନ୍ତି ଗାଁରେ କମେଣ୍ଟ ନା ମମିଜି?
ତାଙ୍କୁ ଯୋଉଟା ଭଲ ଲାଗିବ କହିବେ ନା।
ସେଇଆ ହେଲେ ଆମେ ଟିକେ କହିଦେବା, ଆମକୁ ଟିକେ ଖୁସି କରିଦେବେ ନା। ମମିଜି ରେଡି ହେଉଛନ୍ତି, ଚାଲନ୍ତୁ।
ଭଲ ଲାଗୁଛି। ବାଦାମବାଡ଼ି ମାଦେ। ବାଦାମବାଡ଼ି ମାଦେ, ସେ ବାଦାମବାଡ଼ି ଯୋଉ ଓଭର ବ୍ରିଜରେ ଓହ୍ଲେଇ ପଡ଼ିବେ, ଫୁଟପାଥ ଓଭର ବ୍ରିଜ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ, ହାଇ ହାଇ।
ଆମ ପୁଅ ହାଇ କରିଦେଲା।
ଆଉଥରେ ହାଇ କରିଦେଲେ, ଆଉଥରେ ହାଇ କରିଦେଲେ, ଆଉଥରେ। ହଁ।
ହାଇ କରେ, ହାଇ।
ହାଇ କରିଦେଲେ, ହାଇ କରିଦେଲେ, ଆଉଥରେ, ଆଉଥରେ ହାଇ କରିଦେ। ହାଇ।
ହାଏ ହାଏ ଅଲ୍। ଆଉ
ବାପା।
ଗଣପତି ବାପ୍ପା କହୁନୁ, କହୁନୁ। ସେ କହିବ ଆୟା।
ଗଣପତି ବାପ୍ପା।
ମାମା ବା ବାହାରିଲାଣି ସେ। ଗଣପତି ବାପ୍ପା। ଫ୍ରେଣ୍ଡସ୍, ଜିନ୍ଦେଇ ପଳେଇବ, କ'ଣ ଆପଣମାନେ କହିବେ? ଆପଣମାନେ କହିଲା ବେଳକୁ ସେ ପଳେଇଥିବ। ରେଡ଼ି ହେଇଗଲେ ମା ବେଟା। ଓଲା ଆମେ ବୁକ୍ କରିଛୁ, ସେମାନେ ଓଲାରେ କଟକ ଯିବେ, କଟକରୁ ଧରିବେ ଆମର ପାରାଦୀପ ଭୂତମୁଣ୍ଡେଇ ବସ୍, ସେଇଟା ଧରିକିରି ସେମାନେ ଯିବେ। ଆଉ ଏଇଠୁ ତ ଛାଡ଼ିବାକୁ ଏମାନେ ଗଲେ ପୁଣି ଡବଲ୍ ଆସିବା ଯିବା। ତାପରେ ଏବେ ସମସ୍ତଙ୍କର ଜବ୍ ଟାଇମ୍ ହେଇଗଲାଣି, ରାଜ ପଳେଇବେ, ଦେଇ ବି ପଳେଇବ, ତ କଟକ ଯିବା ପସିବୁଲ୍ ନାହିଁ। ଆଉ ମମି ଏବେ ରେଡ଼ି ହେଇଗଲେ ପୁରା, ଦେଖନ୍ତୁ, ପୁରା ଲାଇନର୍ ଫାଇନର୍ ଲଗେଇ। ମମି କ'ଣ କହିବ ଯିବା ପୂର୍ବରୁ?
ଆମେ ଯାଉଛୁ, ଆଉ ପୁଣି ଆସିଲେ ଦେଖାହବ।
Bye bye.
Bye bye.
ଆମ ଭିଡ଼ିଓକୁ
ବହୁତ ସାରା ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିଦେବେ, ନୂଆ ନୂଆ ସବୁ।
ପ୍ଲିଜ୍ ତା କଥାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଧୁମ୍ ସାରା।
କରିଦେବେ ଆଉ ଲାଇକ୍ ବି ବହୁତ କରିବେ।
ହଁ, ବାଏ ବାଏ।
ବାଏ।
ଆସିଲେ ଦେଖାହବ, ନହେଲେ ମୁଁ ଗାଁ ଗଲେ ଦେଖାହବ। ଚାଲ। ରାଜକୁ ଦେଖନ୍ତୁ, ଦେଖନ୍ତୁ ରାଜକୁ ଦେଖାଉନା। ରାଜ ଗାମୁଛା ପିନ୍ଧିକି ଟ୍ରାଭେଲିଂରେ ବାହାରିଲେ। ନାଇଁ, ଇଏ ଜଷ୍ଟ ଗାଧେଇଥିଲେ ତ ସେପଟେ ଆମ ଓଲା ଗାଡ଼ି ଆସିଗଲା। ଇଏ ପ୍ୟାଣ୍ଟ ପିନ୍ଧିବାକୁ ଆଉ ଟାଇମ୍ ହେଲାନି, ତ ଆମେ ଏମିତି ହିଁ ତଳେ ଯାଉଛୁ, ଛାଡ଼ି ଦେଇକି ଆସିବୁ। ସେମାନଙ୍କୁ ଆଗ ଛାଡ଼ିଦେଲେ ଆମ କାମ ଖତମ, କାହିଁକିନା ମା ବେଟା ଛୋଟ ଛୁଆଙ୍କୁ ଧରିକି ଯାଉଛି, ପୁରା ଆମେ ଟେନସନ୍ ବହୁତ ଅଛି। ବହୁତ ଟେନସନ୍ ଲାଗୁଛି, କାହିଁକିନା ସେ ଛୁଆଙ୍କୁ ଧରିକି ଯାଉଛି, ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ଜୋଜୋକୁ ଆଡ଼େ ପିହୁ, ସେଥିପାଇଁ ଡର ଲାଗୁଛି। ବାସ୍, ସେମାନେ କଟକରେ ଯାଇକିରି ବସ୍ରେ ବସିଗଲା ପରେ ଆମ ଟେନସନ୍ ଖତମ। ତଳେ ଓଲା ଗାଡ଼ି ଆସିଯାଇଛି, ସିଏ ବି କ୍ୟାନସଲ୍ ମାରିଦେଇପାରେ, ତ ଏଇ ଟେନସନ୍ରେ ଏଇ ଗାମୁଛା ପିନ୍ଧି ପଳେଇ ଆସିଲେ। ତ ଚାଲନ୍ତୁ, ଆମେ ହେଇଗଲୁ ଗ୍ରାଉଣ୍ଡ ଫ୍ଲୋରରେ। ଯାଅ ବସ।
Paradip.
Cuttack Paradip bus stand.
Paradip non stop bus stand, Jayashree cinema hall ଆଗରେ।
କୋଉ ଜାଗା?
ବାଦାମବାଡ଼ି।
ବାଦାମବାଡ଼ି ଯିବେ କଟକ ରୋଡ଼? ବାଦାମବାଡ଼ି ଯିବ।
ଏଇ ଜୋଜୁ, ଜୋଜୁ ବାଏ। ଦେଖନ୍ତୁ କ'ଣ କହୁଛି, ମୁଁ ଏକାଠିଆ ପଳେଇବିନି, ଏ ଛୁଆଙ୍କ ପାଇଁ ମୁଁ ହଇରାଣ, ନହେଲେ ମୁଁ ଏକା ପଳାନ୍ତି।
ଗାଡ଼ି ଆଇଲା ଆଡକୁ ଆସିଗଲା।
ଆମ ଅଟୋ ଯେଉଁଟା ଆସିଥିଲା, ସେଇଟା ଆମକୁ କ୍ୟାନସଲ୍ ମାରିଦେଲା। ଆଉ କହିଲା ଏତେ ଦୂର ଯିବନି, କଟକ ଯିବନି। ତ ଆମେ ଆଉ ଗୋଟେ ଅଟୋ ବୁକ୍ କରିକି ଏଇଠି ୱେଟ୍ କରିଛୁ। ଇଏ ମା ଗାଡ଼ିରେ ଆଜି ବୁଲୁଛି 10 ରାଉଣ୍ଡ।
ଟାଟା କଲାଣି ସିଆଡ଼େ କାଇଁ ଟାଟା ଟାଟା କଲାଣି।
ଆମେ ଓଲା ଅଟୋକୁ ୱେଟ୍ କରିଛୁ। ଓଲା ଅଟୋ ଧୋକା ଦେଇଦେଲା ଠିକ୍ ଟାଇମ୍ରେ।
ଦେଖ ସେ ପାଣି।
ପରଦିନ ଯାଅନା, ଆଜି କାଇଁ ଯାଉଛୁ?
ଦେଖନ୍ତୁ, କୁହୁର ଚାଲିଛି ପରଦିନ ଯାଅ। କୁହୁର ଟିକେ ତବିୟତ ଖରାପ ଅଛି। ଆଉ ଜୋଜୋ କେବେ ବି ଗାଡ଼ିରୁ ଓହ୍ଲେଇବନି, ଗାଡ଼ିରେ ବସିଲେ ଜମା ମେ ମେ ହବନି। ଦେଖନ୍ତୁ, ଗାଡ଼ିରେ ବସିଲେ ମେ ମେ ହବନି ସେ।
ଆସିବୁ
ମାମାକୁ ଦେଖିଲେ ଡେଇଁ ପଡିବ।
ଗରମ ଲାଗୁଛି ନା?
ଜ୍ୟାକେଟ ପିନ୍ଧବୁ, ପେଟ ଗରମ ହେଲେ ଖୋଲିଦବୁ।
ମାମା, ମାମା ବି ବସେ, ମାମା ବସେ।
ଜ୍ୟାକେଟ ବନ୍ଦ କରନା ଖାଲି ଉପରେ।
ବସରେ ଗଲେ ଗୋଟେ ବିରକ୍ତ ଲାଗିବ।
ଗାଡ଼ି ଫାଡ଼ି ଠିଆ ହେଇଛନ୍ତି, ଭିଡ଼ ଯିବ କି କଣ ହବ କେଜାଣି।
ବସରେ ଗଲେ
ଗଳି ପଡିବ, ଗଳି ପଡିବ।
ଏଇ ଛି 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 ଛି, ସେ ଧୂଳି ବାଲି ହବ। କୁକ କାଇଁ? କୁକ କାଇଁ? କୁକ କାମୁଡ଼ିବ, ଏଇ ଛୋଟ ପିଲାକୁ କାମୁଡ଼ିବ। କୁକ କାଇଁ ରେ?
ପାୟା ପାୟା, ଓହୋ, ଗଳି ପଡିଲା ରେ।
ହମା କାଇଁ, ହମା କାଇଁ, ହମା କାଇଁ, କାଇଁ?
ବର୍ଷା କାଇଁ
କାଇଁ ହମା? ସେଇଠି ଦେଖିବା, ସେଇ ଜାଗାରେ ଦେଖିବା ହମା ବୋଲି।
ସିଏ ତ ଭିଡି ପଳଉଛି ତାକୁ
ଏ କୁଆଡେ କଡ ମଣକୁ ଯାଉଛି
କି ଡନ୍ ଭଳିଆ ଚାଲୁଛି ସେଟା।
ଛାଡ଼ କଣ, ଛାଡ଼ କଣ ଏଟା? ଅନୁ ଆସ, ଅନୁ ଅନୁ, ପଳେଇଆ ପଳେଇଆ।
କାଇଁ ହମା କାଇଁ, ହମା କାଇଁ, କାଇଁ?
ଏ ଦିଦି କାଖରେ ରହିବନି,
ସେଟା ଖସେଇ ଦଉଛି ସେଇଥିପାଇଁ।
ଜୋତାଟା ବ୍ୟାଗରେ ରଖା ହେଇଯାଇଛି। କୁକ କାମୁଡ଼ିବ, କାମୁଡ଼ିବ, କୁକ କୁକ କାମୁଡ଼ିବ।
ଜୋତା କହିଲି ପିନ୍ଧିବାକୁ ମନା କଲା। ଖସେଇବ କେତେବେଳେ? ସେ ତ ଗାଡିରେ ଏଇଠି ବସିଗଲା। ମୁଁ ତ ସେଇଠୁ ଓହ୍ଲେଇବ, ବସରେ ବସିବ।
ବସରେ ବସରେ ଖସି ପଡ଼ିଲେ ତାର। ପାଖକୁ ଆଣ ବାପୁନୁ, ବାଏ ବାଏ।
ମାସ୍କ ପିନ୍ଧିଲ? ମା,ଝିଅ ଦି ଜଣ ମାସ୍କ ପିନ୍ଧ।
ଯାଇନୁ।
ରେ ମାସ୍କ ପିନ୍ଧ।
ମାସ୍କ ପିନ୍ଧିଲେ ମୋର ଅଣନିଶ୍ୱାସୀ।
ଭାଇନା, କେତେ ଚାର୍ଜ ପଡୁଛି? ତାପରେ ଆଉ 50 ନା? ଏଇଟା ଠିକ ସେ ଟିକେ କହିବ ନବ।
ତାପରେ ଆଉ 50
ହଁ,
ଛୋଟ ପିଲା ଯାଉଛନ୍ତି ଭାଇନା, ଟିକେ ବ୍ୟାଗ ଇଏ ବାଗେଇକି ସେ ହଲ ଭିତରେ
50।
ଟିକେ ଛାଡ଼ିଦବ ଟିକେ ଠିକ ସେ ଟିକେ।
ଛାଡ଼ିଦେବେ ହେଲା। ବସ୍ ଷ୍ଟାଣ୍ଡ ଟା ନା, ସେଇଠି ଛାଡ଼ିଦେବେ।
ଜୟଶ୍ରୀ ଫିଲ୍ମ ହଲରେ। ବାଏ ବାପୁନୁ, ବାଏ ବାଏ।
Bye bye.
ଏ ଗାଡ଼ି ବୁଲିବ। Bye bye bye. ଏ ପଡ଼ିବ।
ଚୁଡ଼ି ଛାଡ଼ିଦେଲା, ଛାଡ଼ିଦେଲା।
ତାକୁ କଢିଆ ଛାଡ଼ିକି
ଯାଉ ଯାଉ, ଗୋଟେ ନେଇଯା, ଗୋଟେ ଧର।
ତା
ତୁ ଧଇଲୁ ହାତରେ, ଟାଣି ହେଇ ରହିଗଲା।
ତୋର ସିଏ ନିଜେ ଛାଡ଼ିଛି, ମୁଁ।
କାଖେଇଛନ୍ତି ଇଏ, କାଖେଇଛି କେମିତି ତା ହାତରୁ ଖସି ଖୋଲି ହେଇକି ରହିଯାଇଛି। ଯୋଜର କଡ଼ା, ନୂଆ କଡ଼ା କିଣା ହେଲା, ପିନ୍ଧିକି ଯାଇଥିଲା।
ଗୋଟେ ପଟ ନେଇକି ଯାଇଛି, ଆଉ ଗୋଟେ ପଟ।
ଗୋଟେ ପଟ ଯାଇଛି, ଗୋଟେ ପଟ ଆମ ପାଖରେ ରହିଲା। ଚାଲ। ତ ଫ୍ରେଣ୍ଡସ୍, ପଳେଇଗଲେ ସମସ୍ତେ। ଆଜ୍ ୟୁଜୁଆଲ୍ ଯେମିତି ଘରକୁ ଆମର ସମସ୍ତେ ଆସନ୍ତି, ପଳେଇଗଲା ପରେ ପରେ ପୁରା ସୁନସାନ ନିସ୍ତବ୍ଧ ଲାଗେ ଘର ପୁରା। ଇଆଡ଼େ ମୋ କୁହୁର ଦେହ ବି ଖରାପ, ସେ ଟିକେ ଗୁମସୁମ ରହୁଛି, ସେଥିପାଇଁ ମୋତେ ଭଲ ଲାଗୁନି। ସେ ଏବେ ଡକ୍ଟର ପାଖକୁ ଯିବ। ଆଉ ବାପା ସେପଟେ ବ୍ୟସ୍ତ ହେଇକିରି ଫୋନ୍ କରୁଛନ୍ତି, ଦେଇ ସହିତ କଥା ହେଉଛନ୍ତି, ଆଉ କେମିତି କ'ଣ ଆସିବ ଛୁଆକୁ ଧରିକିରି, କ'ଣ ନାହିଁ କ'ଣ। ତ ଆମେ ସେଇ ଅଟୋକୁ କହିଦେଇଛୁ ଯେ ପ୍ଲିଜ୍ ଟିକେ ହେଲ୍ପ କରିବ, ଟିକେ ତାଙ୍କୁ ଟିକେ ଭଲସେ ବସେଇଦେବ। ଏଇ ଟେନସନ୍ରେ ଆମେ ଅଛୁ। ତ ମୁଁ ଏ ଯାକେ ସେମାନେ 11:30ରେ ବାହାରିଗଲେ, ମାନେ ଏବେ ତଳେ ଛାଡ଼ି ଛୁଡ଼ିକି ଆସିଲା ବେଳକୁ 12:15 ହେଇଗଲାଣି। ୟେସ୍, 12:15 ହେଇଗଲାଣି। ମୁଁ ଏ ଯାକେ ଖାଇନି। ମୁଁ ମେଡ଼ିସିନ ନେଲି, ଧନିଆ ଡ୍ରିଙ୍କ ନେଲି, ମୋତେ କେତେବେଳେ ଖାଇବାକୁ ପୁଣି ଟାଇମ୍ ହେବ। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆଉ ସେମାନେ ପହଞ୍ଚିଲା ପରେ ଦେଖିବା। ହଁ, ଜୋଜୋର ପିହୁର ସବୁ ତକ କପଡ଼ା ପଡ଼ିଛି, ତାକୁ ମୁଁ କାଲି ରାତିରେ ଭିଜେଇଥିଲି, କିନ୍ତୁ କାଲି ରାତିରେ ବାହାରକୁ ଯାଇଥିଲି ବୋଲି ଆଉ ଧୋଇ ପାରିଲିନି। ମୁଁ କହିଲି ଧୋଇକି ଶୁଖେଇକି ଦେଇଦେବି, କିନ୍ତୁ ଆଉ କେଉଁ ଲଗେଇଲା ଟିଭି, ତ ଆଉ ଧୋଇ ହେଲାନି କି ଶୁଖେଇ ହେଲାନି। ରାତିରେ ଆଉ ଫେରିଲା ପରେ ଆଉ ଆମେ ଟିକେ କହିଲୁ ଦୁଇ ଭଉଣୀ ତିନି ଭଉଣୀ ମିଶିକି ଟିକେ ଗପସପ ହେବା, ମଜାମସ୍ତି କରିବା, ଯେହେତୁ ପଳେଇବେ। ତ କପଡ଼ା ରହିଗଲା ତାଙ୍କର ୱାସିଂ ମେସିନ୍ରେ। ତ ବାପା ଆସିଲେ ଦେବି ତାକୁ। ଏବେ ଯିବି, ଖାଇ ପିଇ ସାରିଲା ପରେ ଧୋଇ ଧାଇକି ସବୁ ଶୁଖେଇବି। ଆମର ରୋଷେଇ ଆଜି କେବଳ ଡାଲି ଆଳୁ ଚକଟା ହେବ, ଆଉ କିଛି ହେବନି ଲଞ୍ଚ, କାହିଁକିନା କୁହୁର ଦେହ ପାଇଁକା। ତ ଦେହ 3 ଦିନ ହେଲାଣି କ'ଣ ମାନେ ଖାଲି ବମିଟ୍ ହେଉଛି, ବମିଟ୍ ହେଉଛି ଖାଲି, ମାନେ ପୁରା କଣ୍ଟିନ୍ୟୁ ବମିଟ୍ ହେଉନି। କେତେବେଳେ ଭଲ ହେଇଯାଉଛି, ଖାଉଛି, ପୁଣି କେତେବେଳେ ବମିଟ୍ ହେଉଛି, ଗୋଟେ ହେଭି ରହୁଛି, ଚାଲି ବୁଲି ପାରୁନି, ୱିକନେସ୍ ପୁରା, ମାନେ ବହୁତ ହି ତା ଦେହ ଖରାପ। ରାତି ସାରା ତା ପେଟ କାମୁଡ଼ୁଥିଲା, ପେଟ କାମୁଡ଼ୁଥିଲା। ଆଉ ତାକୁ ମାନେ କ'ଣ ତା କଥା ତ ପଛରେ କହିବି। ଆଉ ମାନେ ଏବେ ମୋତେ ଇଚ୍ଛା ଅଛି ତା ପାଖକୁ ଯାଇ ତାକୁ ପଚାରିବା ପାଇଁ କ'ଣ ନାହିଁ କ'ଣ ହେଉଛି। ଯାଉଛି ମୁଁ ତା ଖବର ଟିକେ ବୁଝିସାରେ, ସେ ବି ଏବେ ଡକ୍ଟର ପାଖକୁ ଯିବ, ତାପରେ ଆପଣମାନଙ୍କ ସହିତ ଫ୍ରି ହେଇକିରି ମୁଁ ଦେଖା ହେଉଛି। ପେଟ କାଟୁଛି?
ନା।
ଟୋଟାଲି କାଟୁନି ଆଉ?
ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କାର୍ଟୁନ୍ ଦେଖିଲେ ଏତେ ଖୁସି ମାନେ କହିବା କଥା ନାହିଁ। ଆଉ ଫେସ୍ ଦେଖୁଥିବେ ପୁରା ଶୁଖିଯାଇଛି। 3 ଦିନ ହେଲାଣି ମୁଁ ଯେଉଁ ଭିଡ଼ିଓ କରିଥିଲି ନା ଫାଷ୍ଟ, ଆପଣମାନେ ଦେଖିଥିବେ, 3 ଦିନ ହେଲାଣି ସେ ଖାଲି ଅପ୍ ଆଣ୍ଡ ଡାଉନ୍ ତା ହେଲ୍ଥ ରହୁଥାଏ, ମାନେ ଟିକେ ବାନ୍ତି ହେଉଥାଏ, ପୁଣି ଟିକେ ଖାଇବା ପିଇବା କରୁଥାଏ। 3 ଦିନ ହେଲାଣି ଖାଏ ନାହିଁ, ଆଉ କାଲି ତ ବିଲକୁଲ ହିଁ ଖାଏ ନାହିଁ, ଯାହା ଅଳ୍ପ ଅଳ୍ପ ଖାଉଥିଲା। କିନ୍ତୁ କାଲି କ'ଣ ହେଇଛି ନା, ଖରାବେଳେ ଯାହା ଟିକେ ସେ ଲଞ୍ଚ ପଖାଳ ଭାତ ମାଛ ଭଜା ଖାଇଲା, ସେ ସବୁତକ ଖାଲି ପୁରା ଭକ୍ ଭକ୍ ବମିଟ୍ ହେଇଯାଇଛି। ଆଉ ସନ୍ଧ୍ୟାବେଳେ କିଛି ଖାଇନଥିଲା, ଆଉ ଚାଲି ଫାଲି ପାରୁନି, ମାନେ ଏତେ କାଲି ରାତିରେ ଯା କାଲି କ'ଣ ହେଇଛି ନା, କାଲି ରାତିରେ ମୁଁ ଏତେ ମାନେ ଡରି ଯାଇଥିଲି ରାତି ସାରା ତାର, ମାନେ ରାତି ସାରା ତ ପେଟ କାଟିନି। କାଲି ଆମେ ଯେଉଁ ବାହାରକୁ ଗଲୁ ଏଇ ଯେଉଁ ମାର୍କେଟ, ତ ଆସିଲା ପରେ ପରେ ସେ ବାହାରେ କିଛି ବି ଖାଏନି। ଆମେ ସେମିତି ଖାଲି ଓନ୍ଲି ଗୁପଚୁପ୍ ଖାଇଲୁ, ସେ କିଛି ବି ଖାଇନି। ଆଉ ଗୋଟେ ଗୁପଚୁପ୍ ଓନ୍ଲି ଆମେ ଖାଉଥିଲୁ, ତ ସେ କହିଲା ଯେ ମୁଁ ଗୋଟେ ଗୁପଚୁପ୍ ଖାଇବି, ତ ସେତିକି ବାସ୍। ତ ସେତେବେଳକୁ ସେ କେବେ ବି ଛୋଟ ପିଲା କେବେ କ୍ଲିଅର କହିବନି, ସେ କେବେ ବି କ୍ଲିଅର କହୁନି ଯେ ମାମା ମୋର ଏଇଆ ହେଉଛି ମୁଁ ଖାଇବିନି। ସେ ଖାଲି କହୁଛି ଯେ ନାଇଁ ମୁଁ ଯିବିନି, ମୁଁ ଖାଇବିନି। ଆମେ ସେବେଠୁ ବୁଝିବା କଥା, କିନ୍ତୁ ଆମେ ବୁଝିପାରୁନୁ, କାହିଁକିନା ସେ ଆଉ ଗୋଟେ ଟାଇମ୍ରେ ଖେଳୁଛି, ବୁଲୁଛି, ହସୁଛି, ବସୁଛି, ତ ସେଇଆ ଦେଖି ଭାବୁଛି ମୁଁ ସେଠି ଅଲରାଇଟ୍ ଅଛି। ଏଇ ଚକରେ କ'ଣ ହେଲା ନା, କାଲି ଆମେ ମାର୍କେଟରୁ ଫେରିଲା ପରେ ପରେ କହିଲା ମୁଁ କିଛି ଖାଇବିନି। ତାପରେ କ'ଣ ହେଲା ନା, ରାତିରେ ଥରେ ବାନ୍ତି କରିଥିଲା, ପୁଣି ଶୋଇଲା ବେଳକୁ ବାନ୍ତି, ମାନେ ପେଟରେ କିଛି ଖାଇବା ନାହିଁ, କିନ୍ତୁ ବାନ୍ତି କେଉଁଠୁ ଆସୁଛି କେଜାଣି, ପୁରା ଭକ୍ ଭକ୍ ବାନ୍ତି। ତା ବାନ୍ତି ଦେଖିକିରି ମୁଁ ପୁରା ଡରିଗଲି। ଏକ ତ ବାନ୍ତି, ତାପରେ କହିଲା ଯେ ପେଟ କାଟୁଛି। ମୁଁ ଏତେ ଛାନିଆ ହେଇଗଲି। ବାନ୍ତି ହେଉଛି କି? ପୁଣି ବାନ୍ତି କଲାଣି। ଭଗବାନ, କିଛି ଖାଇନି ଆଜି ସକାଳୁ, କିଛି ଖାଇନି। 2ଟା କଦଳୀ ଖାଇଛି, 2ଟା କଦଳୀ ଖାଇଛି, ଆଉ ହେଉଛି ହଁ ଲେମ୍ବୁ ପାଣି ତାକୁ ଦେଇଥିଲି ଗୋଟେ ଗ୍ଲାସ୍, ବାସ୍ ସେତିକି। ତା ପାପା ସହିତ ଖାଲି ବ୍ରେଡ଼୍ ଏମିତି ଖଣ୍ଡେ ଖଣ୍ଡେ ଖାଇଛି, ଟିକେ ଟିକେ ବ୍ରେଡ଼୍ ବୁଟ, ତାକୁ ଦେଇନି ଜମା ବି ବୁଟ ତରକାରୀ, ବ୍ରେଡ଼୍ ଟିକେ ଟିକେ ବୁଟ ଦେଇଛି। ଆଉ ହାତ ପୋଛ। ଦେଖନ୍ତୁ ତାର ପୁଣି ଏନେ ହେଇ ବାନ୍ତି କରିକି ଆସିଲା।
ଏବେ ଜୁସ୍ ପିଇବି।
ଏଇଟା ଜୁସ୍ ନୁହେଁ, ଏଇଟା ORS, ଏଇଟା ORS, ଏଇଟା ORS। ଯୋଉ ବଚ୍ଚା ମାନେ ବାନ୍ତି କରନ୍ତି, ପେଟ କାଟେ, ଏଇଟା ଏନର୍ଜି ଡ୍ରିଙ୍କ, ଏଇଟା ପିଇବା କଥା ORS, କାହିଁକିନା ନହେଲେ ତମେ ଚାଲି ବୁଲି ପାରିବନି।
ଅଳ୍ପ ପିଇବି।
ଆଉ ତା ପାଇଁ ହୋମିଓପାଥି ମେଡ଼ିସିନ ଆମର ଆସିଯାଇଛି। ଆମର ଏଲୋପାଥିଟା ଭଲ ଜଲ୍ଦି କାମ କରିବ, କିନ୍ତୁ ଆମର ଯେଉଁଠୁ ହୋମିଓପାଥି ଆସେ ତ ସେଇଠି ଆମର ପୁରା ଟ୍ରଷ୍ଟ ହେଇଯାଇଛି। ତ ଆମ ସମସ୍ତଙ୍କର ଥଣ୍ଡା ସର୍ଦ୍ଦି ପେଟ ଫେଟ କାଟିଲେ, ବାନ୍ତି ଫାନ୍ତି ହେଲେ, ଯେଉଁ ଜୋଜୋର ବାନ୍ତି ହେଲା ନା, ସେ ହୋମିଓପାଥି ଗୋଲି ଖାଇକିରି ହିଁ ଭଲ ହେଇଗଲା। ମାନେ ଗୋଟେ ଦିନ ହାଫ୍ ଡେରେ, ଦେଢ଼ ଦିନରେ ଭଲ ଲାଗିଲା ତାର। ତ ସେଠି ଆମର ପୁରା ଟ୍ରଷ୍ଟ ହେଇଯାଇଛି। ତ ମେଡ଼ିସିନ ଗୋଟେ ପାନ ଖାଇସାରିଛି, ବଡ଼ ଭଉଣୀ ଆଣି ଦେଇଦେଇଗଲା। ଏବେ ହେଇ ବାନ୍ତି କରିକି ଆସିଲା। ମୋତେ ବିଲକୁଲ ବି ଭଲ ଲାଗୁନି। ମାନେ କାଲି ରାତିରେ ମୋତେ ଏତେ ଛାନିଆ ଲାଗିଛି, ଛାନିଆ ଲାଗିଛି ରିଜନ୍ ମୁଁ ଆଉ 2 ଦିନ ପରେ କହିବି, ମାନେ କ'ଣ ପାଇଁକା, କ'ଣ ପାଇଁ, କ'ଣ ପାଇଁ। ସେ ଭଲ ହେଇଯାଉ, ତାପରେ ମୁଁ କହିବି। ଆଉ ମୋତେ ଏତେ ଛାନିଆ, ଏତେ ଡର, ଆଉ କିଛି ବି ଏବେ ହେଇ ମାନେ କିଛି ଖାଇବା ନାହିଁ, କିନ୍ତୁ ବାନ୍ତି। ତ ଏଇଟା ହେଇ ବଚ୍ଚାଙ୍କ ORS। ମୋତେ ଜଣେ ଜୋଜୋ ପାଇଁକା କହିଥିଲେ ଯେ ଛୋଟ ଛୁଆଙ୍କ ORS ମିଳେ, ଦିଅନ୍ତୁ। ତ ଜୋଜୋ ବେଳେ ତ ଆମେ ଆଣିନଥିଲୁ, ଏଇଟା ମେଡ଼ିସିନ ଷ୍ଟୋରରେ ମିଳେ, ଛୋଟ ଛୁଆଙ୍କର ORS ମିଳେ ମୁଁ ଜାଣିନଥିଲି, କାହିଁକିନା ଆମ ଛୋଟ ଛୁଆ ଜୋଜୋ ଆସିବାରୁ ହିଁ ମୁଁ ଜାଣିଲି, ମୋତେ ଜଣେ କମେଣ୍ଟ କରିବାରୁ। ତାପରେ ଆର ଏତେ ଦିନ ପରେ ଏମିତି ହେଇଛି ଯେ ଲଗାତାର ଆଜିକି ହେଉଛି 4 ଡେଜ୍ ହେବ ଯେ ଏମିତି ହେଉଛି। ତ ମୁଁ ବହୁତ ହି ମନ ଦୁଃଖ।
ଅଳ୍ପ ପିଇବି।
ତ ସେ 1 ନମ୍ବର ଏଇଟା ଆମର 1 2 ମେଡ଼ିସିନ, 1 2 1ଟା ଖାଇଦେଇଛି, 2ଟା ଖାଇବ ଯାଇକିନା 3 PMରେ।
ହେଇଗଲାଣି ଟାଇମ୍।
ତ ଇଏ ତ ମାନିବନି ନା ଫାଷ୍ଟ ଫୁଡ଼୍ ଖାଇବାରେ, ମାନେ ଏତେ ମାନେ ସବୁବେଳେ ଖାଲି ଗୋଟେ ହେଲ୍ଦି ଫୁଡ଼୍ ଖାଇବନି, ଗୋଟେ ଫ୍ରୁଟ୍ କାଟିଦେବା, ନାଇଁ ମୁଁ ଫ୍ରୁଟ୍ ଖାଇବିନି। ଆଉ ବାର ବାର ଖାଇବ ଇଡଲି ସମ୍ବର। ଯଦି ଘରେ ଇଡଲି ସମ୍ବର ହେଲା, ୟାର ଅଧେ ଏକାଟିଆ ଏକାଟିଆ, ଆର ଅଧେ। ଷ୍ଟ୍ରରେ ବାର ବାର ହାତ ମାରିବୁନି, ଅସନା ହାତ। ଦେଖ ମୁଁ ହାତ ମାରୁନି, ମୁଁ ପ୍ୟାକେଟରୁ ବାହାର କରୁଛି। ବିଲକୁଲ ବି ଷ୍ଟ୍ରରେ ହାତ ମାରିବୁନି, କାହିଁକିନା ସେଇଟା ପାଟିକୁ ଯିବ। ଓକେ।
ସେ ଅଇଁଠାକୁ ଛୁଇଁଲେ ପେଟକୁ ଯିବ। ସେଇଟା ଶୁଣି।
ORSଟା ପିଇଦେ। ଏମିତି ORS ଆସେ ମୁଁ କେବେ ଜାଣିନଥିଲି। ଦେଖନ୍ତୁ, ଆପଣମାନେ ବି ଏଇଠି ଦେଖି ନେଇଥାନ୍ତୁ, ଛୁଆଙ୍କର ଯାହା ହେଲେ ଏଇଟା ଆଣିକି ଦେବେ। ଏନର୍ଜି ଡ୍ରିଙ୍କଟା ବି, ORSଟା ବି। ଛୁଆଙ୍କୁ ଟିକେ ORS ମାନେ ପିଇଲେ ଭଲ। ସକାଳୁ ବାନ୍ତି ହେଇନଥିଲା, ଏବେ ଫାଇନାଲି ବାନ୍ତି ହେଲା। ଭଲ ଲାଗୁନି? ଭଲ ଲାଗିବନି ପାଟିକି। ଏଇଟା ORS ପାଣି ପିଇ।
ଅଳ୍ପ ଅଳ୍ପ
ହଁ, ଅଳ୍ପ ଅଳ୍ପ ପିଇ, ଟିଭି ଦେଖି ଦେଖି। ତ ତାକୁ ପାଠ ପଢ଼ିବା ପାଇଁ ମୁଁ ଜମା ଫୋର୍ସ କରୁନି। ଦେହ ତ ଭଲ ନାହିଁ, ପାଠ କ'ଣ ପଢ଼ିବ? ଯା ତୁ ଟିଭି ଦେଖେ, ଦେହଟା ମୋର ଆଗ ଭଲ ହଉ। ମୋତେ ଏବେ ତା ଦେହ ପାଇଁ ଚିନ୍ତା। କିଛି ବି ଖାଇନି, ଆଖି କାନ ନାକ ସବୁ ଗଳି ପଡ଼ିଲାଣି ମୋ ଝିଅର। ତ କାଲି ରାତି ମୁଁ 2ଟା ଯାକେ ଚେଇଁଛି, ତାକୁ ଆଉଁସୁଛି ଆଉଁସୁଛି, ଏମିତି ଏମିତି ଆଉଁସି ଆଉଁସି ତାକୁ ଶୁଆଇଲି, ତା ପେଟ ଆଉଁସିଲୁ ଆମେ ବାପା ମାମା। ରାଜ ତ ଆଗ ଶୋଇପଡ଼ିଲେ। ତାପରେ ଆଜି କାଲି ମୁଁ ରାତି ତାକୁ ଆଣି ମୋ ପାଖରେ ଶୁଆଇଲି। ଏପଟ ରୁମ୍ରେ ଶୁଏ ବଡ଼ ଭଉଣୀ ପାଖରେ, କିନ୍ତୁ କାଲି ମୋତେ ଏତେ ଝାଳ ଲାଗିଲା, ମୁଁ କହିଲି ସେ ଯଦି ମୋ ପାଖରେ ଶୋଇବନି ମୁଁ ଶୋଇପାରିବିନି ଚିନ୍ତାରେ। ତ ତାକୁ ଆଣି ଏପଟରେ ଶୁଆଇଲି ମୋ ପାଖରେ। ରାତି ସାରା ମୁଁ ଚେଇଁ ଚେଇଁକି, ମାମା ପେଟ କାଟୁଛି, ପେଟ କାଟୁଛି। ଟେଷ୍ଟ ତ ଭଲ ରହିବ, ଏତେ ଖରାପ ରହିବନି ତ।
ସେ କଣ ହେଇଛି?
ଏକ ତ ଜୋଜୋ ପଳେଇଗଲେ, ମାନେ ସିଏ ତ ଗୁମସୁମ ଗୁମସୁମ, ଭଲ ଲାଗୁନି। ତାପରେ ଆ ଦେହ ଖରାପ, ଇଏ ମାନେ ଇଏ ବି ଗୁମସୁମ ହେଇକିରି ବସିଛି। ଏକ ତ ଜୋଜୋ ହେରିକାଙ୍କୁ ଆମେ ଜୋଜୋ ପିହୁ ରହିଥିଲା ବେଶୀ ଦିନ, ତା ମାମା ସହିତ ସେ ପଳେଇଲା। ଆଉ ଜୋଜୋ ତ ତାର ଏମିତି ଆସିବ ଏମିତି, ତାପରେ ଦେଖିବା ଆସିବେ, ଆମେ ୱେଟ୍ କରିଛୁ। କିନ୍ତୁ ଆଜି ତ ଲାଗିବ ଗୋଟେ ଦିନ 2 ଦିନ ଏବେ ଲାଗିବ, ତାପରେ ଯାହା ତାହା। ଆଉ ଏଇ ମହାରାଣୀ ମୋର ଟିକେ ଭଲ ହେଇଗଲେ ମନଟା ଟିକେ ଭଲ ଲାଗିବ। ଯେ ଆଜି ପୁଣି ରୋଷେଇବାସ କିଛି ମୁଁ ଘରେ ଖାସ୍ କରୁନି, କାହିଁକିନା ଛୁଆର ଦେହ ଖରାପ ହେଲେ କିଛି ବି କରିବା ବି କଥା ନୁହେଁ। ଏକ ତ ନିଜକୁ ଖାଇବାକୁ ମନ ହେବନି, ଦୁଇରେ କରିବା ବି କଥା ନୁହେଁ, ନିଜେ ବି ଭଲ କରି ଖାଇବା କଥା ନୁହେଁ, କାହିଁକିନା ଛୁଆ ଖାଇଦେବ ଦେହ ଖରାପ ହେବ। ତ କେବେ ବି ଭଲ ଆଇଟମ୍ କରିବା କଥା ନୁହେଁ। ଆଜି କେବଳ ଭାତ ଡାଲି ଆଳୁ ଚକଟା ମୁଁ କରିଦେଇଛି, ଆଳୁ ବଏଲ୍ କରିଦେଇଛି।
ଭିଟାମିନ୍ ସି ବହୁତ ଅଛି।
ଭିଟାମିନ୍ ସିଟା ଖାଇବା ଭଲ। ତ ଆଳୁ ସିଝେଇ ଦେଇଛୁ। ଆଉ ବର୍ଷା ମୁଁ ଇଏ ଆକୁ ଦେବି ମୁଁ ପଖାଳ, ମାନେ ଚାଇଁ ପଖାଳ। ଭାତ ହେଇଯାଇଛି, ତାକୁ ଖାଲି ଟିକେ ପାଣି ପୁରେଇ ଲେମ୍ବୁ ଚିପୁଡ଼ିକିରି ଆଳୁ ଚକଟିକି ତାକୁ ଦେବି, ଟମାଟୋ ଫମାଟୋ ବଏଲ୍ କରିକିରି। ଆଉ ଆମେ ଆମର ଭାତ ଡାଲି। ମୁଁ ତ ପଖାଳ ଖାଉଥିଲି ଯାହା, ଏବେ ଶୀତ ପଡ଼ିଗଲା, ମୋତେ ପୁରା ଥଣ୍ଡା ହେଇଯାଇଛି କାଲି ରାତିରୁ। ପୁଣି ମେଡ଼ିସିନ ଖାଇବୁ ପିଇଦେ। ତ ଫ୍ରେଣ୍ଡସ୍ ରହିଲି, ଆଉ ଦେହ ଭଲ ହଉ ଦେଖିବାକୁ, ତାପରେ ଯାଇକି ବ୍ଲଗ୍ କରିବି, ଆସିକିରି କହିବି ଆର ହାଲଚାଲ କ'ଣ। ଜଲ୍ଦି ଭଲ ହେଇଯା କହିଦେଇକି, ଜଲ୍ଦି ଭଲ ହେଇକିରି ଆମେ ମିଶିବୁ।
ଆମେ ଯଦି ଭଲ ହେଲେ ମିଶିବୁ।
Bye bye.
Bye.
ଏଇଠି ରହିଲୁ ଆମେ।